ନିଜ ଘର ଭାଙ୍ଗି ଚମ୍ପଟ ମାରିଲେ ସନ୍ଦିଗ୍ଧ ବାଂଲାଦେଶୀ। ବେରାମପୁରରେ ସରକାରୀ ଜମି ମାଡ଼ିବସି କରିଥିବା ଘର ଭାଙ୍ଗିଲେ। ଲଗାତାର ଭାବରେ ବିଗତ କିଛି ଦିନ ଭିତରେ ରାଜ୍ୟର ଅନେକ ସ୍ଥାନରେ ବାଂଲାଦେଶୀ ହଟାଅ ଅଭିଯାନ ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ଧରପଗଡ଼ କରିବା ସହିତ ବାଂଲାଦେଶୀଙ୍କ ଘର ଚିହ୍ନଟ କରାଯାଉଛି, ଭଙ୍ଗାଯାଉଛି। ସେମାନଙ୍କୁ ଅଟକ ରଖି ଯାଞ୍ଚ କରାଯିବା ସହିତ ଅନେକ ପ୍ରକାରର ପଚରା ଉଚରା ମଧ୍ୟ କରାଯାଉଛି। ଆକ୍ସନର ଯେତେବେଳେ ଭୟ ରହିଛି, ତା ଭିତରେ ନିଜେ ବାଂଲାଦେଶୀ ନିଜ ଆଡ଼ୁ ନିଜ ଘର ଭାଙ୍ଗି ଚମ୍ପଟ ମାରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଇଏ ଘଟଣା ସାମ୍ନାକୁ ଆସୁଛି ଜଗତସିଂହପୁରର ବେରାମପୁରରୁ। ବେରାମପୁରରେ ସରକାରୀ ଜମି ମାଡ଼ି ବସି ଦୀର୍ଘ ଦିନ ଧରି ବାଂଲାଦେଶୀ ସନ୍ଦିଗ୍ଧ ଘର କରି ରହିଥିଲେ। ତେବେ ଏ ବାଂଲାଦେଶୀ ହଟାଅ ଅଭିଯାନ ଜୋରଦାର ହେଉଥିବା ଦେଖି ନିଜ ଘର ନିଜେ ଭାଙ୍ଗି ଚମ୍ପଟ ମାରିଛନ୍ତି ସନ୍ଦିଗ୍ଧ। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଗତ କିଛି ଦିନ ଭିତରେ ଜୋରଦାର ଚାଲିଛି ବାଂଲାଦେଶୀ ହଟାଅ ଅଭିଯାନ। ଏହାକୁ ଦେଖି ଆଜି ଆଗୁଆ ନିଜ ଘର ଭାଙ୍ଗି ଫେରାର ହୋଇଯାଇଛନ୍ତି। ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଧରପଗଡ଼ ଜାରି ରହିବା ସହିତ ଯାଞ୍ଚ କରାଯାଉଛି। ଯେଉଁଠି ବି ବାଂଲାଦେଶୀ ଚିହ୍ନଟ ହେଉଛନ୍ତି, ତାଙ୍କର ଆଡ୍ଡାକୁ ନଷ୍ଟ କରିବା ସହିତ ସେମାନଙ୍କୁ ଅଟକ ରଖି ପଚରାଉଚରା କରୁଛି ଜଗତସିଂହପୁର ପୋଲିସ।